ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 9ର ଚାପ୍ଟର 3, ଯେଉଁଟା ଆଲଜେବ୍ରାର ବୀଜଗଣିତ ପରିପ୍ରକାଶ ଓ ଅଭେଦର ବା ଏକ୍ସରସାଇଜ୍ 3Bର କ୍ୱେଶ୍ଚନ୍ ନମ୍ବର 11 ପର୍ଯ୍ୟନ୍ତ ପ୍ରଶ୍ନ ସମାଧାନ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 12ରୁ ଷ୍ଟାର୍ଟ କରିବା। ତେବେ ଆସ ପିଲାମାନେ, ଆମେ 12 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି ଦେଖିବା ଏବଂ ସେଇ ଅନୁସାରେ ତାକୁ ସମାଧାନ କରିବାକୁ ଯିବା। ଦେଖିବା କ୍ୱେଶ୍ଚନ୍ ନମ୍ବର 12ରେ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 12ଟିକୁ ଲେଖିଦେବା ଏବଂ ସେଇ ଅନୁସାରେ ପ୍ରମାଣ କରିବା। ଦର୍ଶାଅ ଯେ, କ୍ୱେଶ୍ଚନ୍ଟି ଅଛି, ଦର୍ଶାଅ ଯେ 1, -1 ଓ 3 ପଲିନୋମିଆଲର x cube minus 3x square minus x plus 3 ର ଗୋଟିଏ ଲେଖାଏଁ ଜିରୋ ଅଟନ୍ତି, ର ଗୋଟିଏ ଲେଖାଏଁ ଜିରୋ ଅଟନ୍ତି। ଇଏ ହେଉଛି କ୍ୱେଶ୍ଚନ୍। ତେଣୁ ଆମେ ଦର୍ଶାଇବା 1, -1 ଏବଂ 3 ଦତ୍ତ ପଲିନୋମିଆଲର ଗୋଟିଏ ଗୋଟିଏ ଜିରୋ ବୋଲି କହିବା। ଆମେ ଲେଖିବା, ମନେକର px equal to x cube minus 3x square minus x plus 3। ଆମେ ଦେଖିବା x ର ମୂଲ୍ୟ 1 ନେଲେ ଏ px ଟା 0 ହେଉଛି, 2 -1 ନେଲେ 0 ହେଉଛି ଏବଂ 3 ନେଲେ 0 ହେଉଛି କି ନାହିଁ ଆମେ ଦେଖିବା। ଯଦି 0 ହୁଏ ତାହେଲେ ସେମାନେ ଗୋଟିଏ ଗୋଟିଏ 0 ହେବ, ଅଦରୱାଇଜ୍ ହେବେ ନାହିଁ। ଅତଏବ P1, ପ୍ରଥମେ ଆମେ 1କୁ ନେବା। ତ P1 equal to ଏଠି ହେବ 1ର କ୍ୟୁବ୍, 3 ଇଣ୍ଟୁ 1ର square, 1 plus 3 is equal to 1ର cube ହେଲା 1 ମାଇନସ୍ 3 ଇଣ୍ଟୁ 1ର ସ୍କୋୟାର ହେଲା 1, 1 plus 3 is equal to 1 in minus 3 into 1 ହେଲା 3 minus 1 plus 3। So ବର୍ତ୍ତମାନ ପ୍ଲସ୍ 3 ମାଇନସ୍ 3 କଟିଗଲା, ପ୍ଲସ୍ 1 ମାଇନସ୍ 1 କଟିଗଲା, ତ is equal to ହେଇଗଲା 0। ଅତଏବ P1, ଅତଏବ 1, ଅତଏବ ବା ଅର୍ଥାତ୍ ଲେଖିଦେବା ବେଟର୍ ହେବ, ଅର୍ଥାତ୍ 1 px ର ଏକ 0, 1ଟା px ର ଏକ 0, ଏକଥା ଆମେ କହିଦେଲେ। ପୁଣି କହିବା p minus 1, ତ p minus 1 କେତେ ହେବ ଦେଖିବା। ମାଇନସ୍ 1ର cube minus 3 into minus 1ର square minus 1 plus 3 is equal to minus 1ର cube ହେଲା minus 1 minus 3 into minus 1ର square ହେଲା ପ୍ଲସ୍ 1, ଇଏ ହେଲା minus minus plus 1 plus 3 is equal to ହେଇଗଲା minus 1 minus 3 into 1 ହେଲା minus 3 plus 1 plus 3। ତ ବର୍ତ୍ତମାନ ଦେଖିବା ମାଇନସ୍ 3 ପ୍ଲସ୍ 3 କଟିଗଲା, ମାଇନସ୍ 1 ପ୍ଲସ୍ 1 କଟିଗଲା, is equal to 0। ଅର୍ଥାତ୍ ମାଇନସ୍ 1 px ର ଏକ 0। ତ ଇଏ ଦ୍ୱିତୀୟଟି ଆମେ 0 ପାଇଲେ। ବର୍ତ୍ତମାନ ଆମେ P3 ଦେଖିବା। P3 equal to ଏଠି ଏକ୍ସ ଜାଗାରେ 3 ବସିବା, 3ର କ୍ୟୁବ୍ ମାଇନସ୍ 3 ଇଣ୍ଟୁ 3ର ସ୍କୋୟାର ମାଇନସ୍ 3 ପ୍ଲସ୍ 3, ତ is equal to 3ର cube ହେଲା 27 ମାଇନସ୍ 3 ଇଣ୍ଟୁ 3ର ସ୍କୋୟାର ହେଲା 9 ମାଇନସ୍ 3 ପ୍ଲସ୍ 3, ଏଠି 27 ହେଲା 27, 9 3 27, ଇଏ ବି 27 ମାଇନସ୍ 3 ପ୍ଲସ୍ 3। ତ ବର୍ତ୍ତମାନ ଆମେ 27 27 ପ୍ଲସ୍ ମାଇନସ୍ କଟିଗଲା, 3 3 କଟିଗଲା, is equal to 0। ଅର୍ଥାତ୍ ଅର୍ଥାତ୍ 3 ପି ଏକ୍ସର ଏକ ଜିରୋ। ଅତଏବ କହିପାରିବା, ଅତଏବ 1, -1 ଓ 3 ପଲିନୋମିଆଲ ଏତିକିର ଗୋଟିଏ ଲେଖାଏଁ ଜିରୋ ଅଟନ୍ତି। ଆମେ ସେଇଟାକୁ ଲେଖିଦେବା। ଅତଏବ 1, -1 ଓ 3, ଆମେ ଯାହା ଦେଇଛି କ୍ୱେଶ୍ଚନରେ, 3 polynomial x cube minus 3x square minus x plus 3 ର ଗୋଟିଏ ଗୋଟିଏ ବା ଗୋଟିଏ ଲେଖାଏଁ ଜିରୋ ଅଟନ୍ତି, ଗୋଟିଏ ଗୋଟିଏ ଜିରୋ ଅଟନ୍ତି। ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଏ କ୍ୱେଶ୍ଚନଟିକୁ ଆମେ ସମାଧାନ କରିବା। ତେଣୁ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 12। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 13କୁ ଆସିବା। ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 13ରେ କ'ଣ ଦେଇଛି, ସେଇ ଅନୁସାରେ ଆମେ ତାକୁ ସମାଧାନ କରିବାକୁ ଯିବା। ଦେଖିବା କ୍ୱେଶ୍ଚନ୍ ନମ୍ବର 13ରେ କ'ଣ କ୍ୱେଶ୍ଚନ୍ କହିଛି, ଆମେ ଲେଖିବା। 13, ବିର କେଉଁ ମାନ ପାଇଁ, ବିର କେଉଁ ମାନ ପାଇଁ x cube minus 3x square, x cube minus 3x square plus bx minus 6 ପଲିନୋମିଆଲର x minus 3 ଦ୍ୱାରା ବିଭାଜ୍ୟ। ପଲିନୋମିଆଲ x minus 3 ଦ୍ୱାରା ବିଭାଜ୍ୟ, ଏକଥା ଆମକୁ ପ୍ରମାଣ କରିବାକୁ ପଡ଼ିବ। ଇଏ ହେଉଛି କ୍ୱେଶ୍ଚନ୍। ବିର କେଉଁ ମାନ ପାଇଁ x cube minus 3x square plus bx minus 6 polynomial x minus 3 ଦ୍ୱାରା ବିଭାଜ୍ୟ। ତାହେଲେ ଇଏ ହେଉଛି ପ୍ରଶ୍ନ। ଆମେ ପ୍ରଶ୍ନଟିକୁ ସମାଧାନ କରିବା। ଏଇଟା ଏତେ ସହଜ, କଷ୍ଟ ନାହିଁ, କିନ୍ତୁ ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍, ବହୁତ ସମୟରେ ପରୀକ୍ଷାରେ ପଡ଼େ। ତେଣୁ ଆମେ ଟିକେ ଭଲ ଭାବରେ ତାକୁ ଯଦି ପ୍ରାକ୍ଟିସ୍ କରିଦେବା, ଆରାମରେ କମ୍ ସମୟ ଭିତରେ ସମାଧାନ କରିକି ଆମେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆମେ ଆଣିପାରିବା। ତ ଆମେ କହିବା ବର୍ତ୍ତମାନ ପଲିନୋମିଆଲକୁ ଆମେ ପି ଏକ୍ସ ଧରିଦେବା। ମନେକର P x equal to x cube minus 3x square plus bx minus 6, ୟାକୁ ଆମେ ପି ଏକ୍ସ ଧରିଦେଲେ। ତାହେଲେ ଏକ୍ସ ମାଇନସ୍ ଦ୍ୱାରା ଏକ୍ସ ମାଇନସ୍ 3 ଦ୍ୱାରା ବିଭାଜ୍ୟ। ଦତ୍ତ ଅଛି, ଦତ୍ତ ପଲିନୋମିଆଲଟି ବା ପି ଏକ୍ସ ଆମେ କହିଦେଇପାରିବା। ଦତ୍ତ ଅଛି ପି ଏକ୍ସ ଏକ୍ସ ମାଇନସ୍ 3 ଦ୍ୱାରା ବିଭାଜ୍ୟ। ଆମେ ପୂର୍ବରୁ ପଢ଼ିଛନ୍ତି, ଯଦି ଗୋଟିଏ ପଲିନୋମିଆଲ ଏକ୍ସ ମାଇନସ୍ ଏ ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ P a equal to 0 ହେବ ବା ଭାଗଶେଷ P a equal to 0 ହେବ। ତାହେଲେ ସେଇଭଳି କହିବା, ଯଦି ଏକ୍ସ ମାଇନସ୍ 3 ଦ୍ୱାରା ବିଭାଜ୍ୟ ହେବ, ତାହେଲେ P 3 equal to 0 ହେବ। ଅତଏବ P 3 equal to 0 ହେବ। That implies ଆମେ ଏକ୍ସ ପରିବର୍ତ୍ତେ 3 ବସେଇଦେବା, 3ର କ୍ୟୁବ୍, 3 ଇଣ୍ଟୁ 3ର square plus b into 3, b into 3 minus 6 equal to 0। ଏତିକି ଇକ୍ୱାଲ୍ ଟୁ 0 ହେବ। ମନେ ରଖିବ, ଯଦି ପି ଏକ୍ସଟା ଏକ୍ସ ମାଇନସ୍ 3 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ P 3 equal to 0 ହେବ।
ତାହେଲେ P3 means ଆମେ px ରେ x ଜାଗାରେ ଆମେ 3 ସବଷ୍ଟିଚ୍ୟୁଟ୍ କରିବା। ସୋ 3 ର କ୍ୟୁବ୍ ହେଲା 27 minus 3 into 3 ର ସ୍କୋୟାର ହେଲା 9 plus 3 into b means 3b, you can write minus 3, 3b minus 6 equal to 0. So that implies ଇଏ ହେଲା 27, 3 ଗୁଣନ 9 ହେଲା 27, 27 plus 3b minus 6 equal to 0. ଏଠି 27 27 କଟିଗଲା। ତ ଇଏ ପାଇଗଲେ ଆମେ 3b equal to ସେପଟୁ ମାଇନସ୍ 6ଟା ସେପଟୁ ଗଲେ ପ୍ଲସ୍ 6 ହେଇଗଲା। That implies b equal to 6 by 3 is equal to 2. ଅତଏବ b ର ମାନ 2 ହେଲେ x cube minus 3x square, sorry, 3x square plus bx plus minus 6 polynomial x minus 3 ଦ୍ୱାରା ବିଭାଜ୍ୟ। ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଆମେ ପ୍ରମାଣ କରିପାରିବା। ତେଣୁ ଆମେ ଦେଖିବା, ଯେହେତୁ x minus 3 ଦ୍ୱାରା ବିଭାଜ୍ୟ ଆମକୁ ପ୍ରମାଣ କରିବାର ଅଛି, ଆମକୁ ଦେଖିବାକୁ ପଡ଼ିବ ଯେ P3 equal to 0, P3 equal to 0 ହେବ। ତାହେଲେ P3 equal to 0 ନେଇକି ଆମେ x ଜାଗାରେ 3ର 3 ସବଷ୍ଟିଚ୍ୟୁଟ୍ କଲେ ଏବଂ ସେଥିରେ ପାଇଲା ପରେ ବିର ମାନଟି ନିର୍ଣ୍ଣୟ କରେ। ତେଣୁ ଏଠି ବିର ମାନ 2 ହେଲା। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13 ହେଲା ବିର ମାନ 2। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 13। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 14କୁ ଆସିବା। ଦେଖିବା କ୍ୱେଶ୍ଚନ୍ ନମ୍ବର 14ରେ କ'ଣ କହିଛି, ଆମେ ସେଇ ଅନୁସାରେ ପ୍ରମାଣ କରିବାକୁ ଯିବା। ଇଏ ବେଶୀ ବଡ଼ କ୍ୱେଶ୍ଚନ୍ ନୁହଁ, ତାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଲେ, ଏ ପ୍ରଶ୍ନ ପଢ଼ିଲେ ତୁମେ ଆରାମରେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆଣିପାରିବ। ତ ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 14। ଯଦି ଏଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ, ଯଦି x square minus bx plus c equal to x plus p into x minus q ହୁଏ, ତେବେ x square minus b xy plus cy square ର ଉତ୍ପାଦକ ନିର୍ଣ୍ଣୟ କର। ର ଉତ୍ପାଦକ ନିର୍ଣ୍ଣୟ କର। ତେଣୁ ଏଠି ଏ ପ୍ରଶ୍ନଟି ଦେଇଛି, ଯଦି x square minus bx plus c equal to x plus p into x minus q, ତାର ଉତ୍ପାଦୀକରଣ ଯଦି ଏହା ହୁଏ, ତେବେ ଆମେ x square minus bx bxy plus c ୱାଇର ଉତ୍ପାଦକ ନିର୍ଣ୍ଣୟ କର। ଏକଥା ଏ କ୍ୱେଶ୍ଚନଟି ଦେଇଛି। ତ ବର୍ତ୍ତମାନ ଆମକୁ ଲେଖିଦେବା, ଦତ୍ତ ଅଛି x square minus bx plus c equal to x plus p into x minus q. ଆକୁ ଆମେ ଗୁଣିଦେବା, ଦେଖିବା କେତେ ଗୁଣିଦେଲେ କେତେ ହେଉଛି। ଇଏ x into ଆମେ ଲେଖିପାରିବା x into x minus q plus p into x minus q. So this is equal to x square minus qx plus px ଗୁଣିଦେଲେ pq. This is equal to x square, that implies ଆମେ ଲେଖିଦେଇପାରିବା that implies x square minus bx plus c equal to ଆମେ ପାଇଲେ x square minus ଏଇ ଦୁଇଟାକୁ ଆମେ ସଜେଇଦେବା, ଯଦି ଆଉ ଗୋଟେ ଷ୍ଟେପ୍ କରିଦେବା ବେଟର୍ ହେବ, plus px Minus qx minus pq. So ଆମେ ଲେଖିପାରିବା that implies x square minus bx plus c equal to, ବର୍ତ୍ତମାନ ଫାଇନାଲି ସେଟା ଲେଖିଦେବା। ଲେଖିଦେଲେ ଆମେ ସହଗ ଗୁଡ଼ିକୁ କମ୍ପେୟାର କରିବା। ସହଗ ଗୁଡ଼ିକୁ ଆମେ କମ୍ପେୟାର କଲେ ଦେଖିବା ଏଠି କେତେ ପାଇବା। ଏକ୍ସ ସ୍କୋୟାର ଏଠି କମନ୍ ନେଇଯିବ ଯଦି ଏକ୍ସ, ଏଟା ହେବ p minus q into x minus pq। ଦେଖ, ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ଦୁଇଟାକୁ ମାର୍କ କର। ଏଠି ଏକ୍ସ ସ୍କୋୟାରର ସହଗ 1 ଅଛି, ଏଠି ଏକ୍ସ ସ୍କୋୟାରର ସହଗ ମଧ୍ୟ 1 ଅଛି। ଉଭୟର ସହଗ ସମାନ ଅଛି, ଉଭୟ ପଦ ମଧ୍ୟ ସମାନ ଅଛି। ତେଣୁ ବର୍ତ୍ତମାନ ଆମେ ଏକ୍ସ ଟର୍ମକୁ ଦେଖିବା। ଏଠି ଏକ୍ସର ସହଗ ହେଲା ମାଇନସ୍ ବି, ଏଠି ଏକ୍ସର ସହଗ ହେଲା ମାଇନସ୍ ପି ମାଇନସ୍ କ୍ୟୁ। ଅତଏବ p minus q b minus b equal to minus b equal to p minus q। ଆମେ ଲେଖିପାରିବା minus b is equal to p minus q। ତ ତାପରେ ଆମେ ପାଇବା ସି, ଏଠି ସି ମାର୍କ କର। ଏଠି ସି ଇକ୍ୱାଲ୍ ଟୁ ହେଲା ମାଇନସ୍ ପି କ୍ୟୁ ଏବଂ c is equal to minus pq। ଏଠି ଲେଖିଦେଲେ ହେବ, ତଳକୁ ଲେଖିଦେବା ଏବଂ c is equal to minus pq। ଏଠି କ'ଣ କଲେ ନା ଉଭୟ ପାର୍ଶ୍ୱର ଏକ୍ସର ସହଗକୁ ତୁଳନା କଲେ ଏବଂ ଧ୍ରୁବକ ପଦକୁ ତୁଳନା କଲେ। ଧ୍ରୁବକ ପଦକୁ ତୁଳନା କଲେ ଏଇ କଥା ଆମେ ପାଇଲେ। ଦେଖ, ଆମେ ଏଠି ଏକ୍ସର ସହଗ ହେଲା ମାଇନସ୍ ବି, ଏଠି ଏକ୍ସର ସହଗ p minus q into x, p minus q, ତେଣୁ ମାଇନସ୍ ବି ହେଲା ପି ମାଇନସ୍ କ୍ୟୁ ଏବଂ ଧ୍ରୁବକ ପଦ ସି is equal ହେଲା ମାଇନସ୍ ପି କ୍ୟୁ। ଏ ଧ୍ରୁବକ ପଦକୁ ତୁଳନା କଲେ ଏବଂ ଏକ୍ସର ସହଗକୁ ତୁଳନା କଲେ ଆମେ ଏତିକି ପାଇଲେ। ବର୍ତ୍ତମାନ ଆମେ ଦେଖିବା ଯାହା ଆମକୁ ଦେଇଥିଲା ଏକ୍ସ ସ୍କୋୟାର ମାଇନସ୍, ଅତଏବ x square minus b y b x y plus c y is equal to ଆମେ ଲେଖିପାରିବା ଏକ୍ସ ସ୍କୋୟାର, ଏ ଯେଉଁ ମାଇନସ୍ ବି ତାକୁ ଆମେ ଲେଖିପାରିବା minus b into x y plus c y। ଆମେ ଏଇଠି ଲେଖିଦେଇପାରିବା x square plus minus b ଜାଗାରେ ଆମେ ଲେଖିପାରିବା, ମାଇନସ୍ ବି ଜାଗାରେ ଆମେ ଲେଖିପାରିବା p minus q। ଏଠି ପ୍ଲସ୍ ଆମେ ନେଇଛନ୍ତି, ମାଇନସ୍ ବିଟାକୁ ବନ୍ଧନୀ ଭିତରେ ରଖିଦେଇଛନ୍ତି। ଏଟା p minus q into x y plus c, c ଜାଗାରେ ଆମେ ଲେଖିଦେଇପାରିବା minus p q into y। So this is equal to x square, ଏଟାକୁ ଆମେ ଲେଖିପାରିବା p x y minus q x y minus p q y, p q y ଆମେ ଲେଖିପାରିବା। So this is equal to ପ୍ରଥମ ଦୁଇଟାରୁ ଯଦି ଆମେ ଏକ୍ସ କମନ୍ ନେଇଯିବା, ଏଇଟା ଯେଉଁ ଏକ୍ସ ପ୍ଲସ୍ ପି ୱାଇ, ଏଥିରୁ ଦୁଇଟାରୁ କମନ୍ ଆମେ ଯଦି କ୍ୟୁ ଏକ୍ସ କ୍ୟୁ ୱାଇ, ଏଠି ୱାଇ ସ୍କୋୟାର ଛାଡ଼ିଛନ୍ତି, c y square, c y square ଅଛି, ସି ୱାଇ ସ୍କୋୟାର ଅଛି, ସି ୱାଇ ସ୍କୋୟାର ଅଛି। ତ ଏଠି ଯଦି ଆମେ କ୍ୟୁ ଆଉ ୱାଇକୁ କମନ୍ ନେଇଯିବା, କ୍ୟୁ ଆଉ ୱାଇକୁ କମନ୍ ନେଇଗଲେ ଏଠି ରହିଗଲା କେତେ? ଏକ୍ସ ରହିଗଲା। ଏ ମାଇନସ୍ଟା ଯେହେତୁ କମନ୍ ନେଇଛନ୍ତି, ଏଠି ଭିତରେ ପ୍ଲସ୍ ହେଇଗଲା। ଏଠି କ୍ୟୁ ଯାଇଛି ଆଉ ଗୋଟେ ୱାଇ ଯାଇଛି, ଏଠି ରହିଗଲା ପି ୱାଇ। ତ ବର୍ତ୍ତମାନ ଉଭୟର ଏକ୍ସ ପ୍ଲସ୍ ପି ୱାଇ, ଏଠି ଏକ୍ସ ପ୍ଲସ୍ ପି ୱାଇ ଅଛି, ବର୍ତ୍ତମାନ କମନ୍ ନେଇପାରିବା x plus p y whole into x minus q y। ତ ଇଏ ହେଲା ଉତ୍ପାଦୀକରଣ। ଅତଏବ ଆମେ ଲେଖିପାରିବା ଅତଏବ x square minus b x b x y plus c y square equal to x plus p y whole into x minus q y। ତ ଇଏ ହେଲା ଆନ୍ସର୍।
ଇଏ ହେଲା ଉତ୍ତର। ତେଣୁ ଆମେ ଉତ୍ତରଟିକୁ ଲେଖିବା। ତ ଇଏ ହେଲା answer, x plus py whole into x minus qy। ତ ଇଏ ହେଲା ଆମର ଉତ୍ପାଦୀକରଣ। ତ ଏଇଭଳି ଭାବରେ ଆମେ ୟାକୁ ଉତ୍ପାଦୀକରଣ କରିବା ଏବଂ ତାକୁ ଆମେ ସଠିକ୍ ଭାବରେ ତା'ର ଉତ୍ତରଟିକୁ ଆମେ ବାହାର କରିଦେଇପାରିବା। ତ ଏଇଭଳି ଏ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବ। ଏ ଚାପ୍ଟରଟି ବହୁତ important. Each and every problem of this exercise is important. 3A ମଧ୍ୟ ଇମ୍ପୋର୍ଟାଣ୍ଟ ଥିଲା, 3B ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଆକୁ ଟିକେ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିବା ଦରକାର। ଇଏ ଆଜି ଏକ୍ସରସାଇଜ୍ 3BT complete ହୋଇଯାଇଛି। ଆମେ ପରବର୍ତ୍ତୀ ଏକ୍ସରସାଇଜ୍କୁ ଯିବା, ଆଗକୁ ଆମେ ବଢ଼ିବା। ତେଣୁ ଆମେ ସେଇ ଅନୁସାରେ ଏଗୁଡ଼ା ଟିକେ ପ୍ରାକ୍ଟିସ୍ କରିବା। ତେବେ ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ମୁଁ ଯେଉଁ ଛାଡ଼ିବି ତା ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତୁମେ ତାକୁ ୟୁଟିଲାଇଜ୍ କରି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିକି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ଯଦି କିଛି ଡାଉଟ୍ ରହୁଛି, ତୁମେ ଯେକୌଣସି ସମୟରେ ମୋତେ ମୋ ଫୋନ୍ ନମ୍ବର ମୋତେ ଫୋନ୍ କରିପାରିବ। ମୋର ଡେସ୍କ୍ରିପସନ୍ରେ ମୋର ଫୋନ୍ ନମ୍ବର ଅଛି। ମୋତେ ଫୋନ୍ କରିପାରିବ କିମ୍ବା କମେଣ୍ଟ ବକ୍ସରେ ଲେଖି ତୁମ ଡାଉଟ୍ ଜଣାଇଲେ ମୁଁ ତୁମ ଡାଉଟ୍ କ୍ଲିୟର୍ କରିପାରିବି। ଏବଂ ତୁମେ ଚେଷ୍ଟା କର ସେ ଡାଉଟ୍ କ୍ଲିୟର୍ କରିବା ପାଇଁ ଏବଂ ସାଙ୍ଗସାଥିମାନଙ୍କୁ ଟିକେ ତୁମେ ୟା ସହିତ ଇନଭଲ୍ଭ କର, ସେମାନେ ଯେମିତି ଏ ବେନିଫିଟ୍ଟା ପାଆନ୍ତୁ, ସେମାନେ ମଧ୍ୟ ମ୍ୟାଥମେଟିକ୍ସରେ ଭଲ କରିବାକୁ ଚେଷ୍ଟା କରନ୍ତୁ। ଏବଂ ଖାଲି ମ୍ୟାଥମେଟିକ୍ସ ନୁହଁ, ସବୁ ସବଜେକ୍ଟ ଭଲ ଭାବରେ ପଢ଼ିକି ତାକୁ ଟିକେ ଭଲ ମାର୍କ ପରସେଣ୍ଟେଜ୍ ରଖିବାକୁ ତୁମେ ଚେଷ୍ଟା କରନ୍ତୁ। ତେଣୁ ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।